ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଜିଲ୍ଲା ପରିଷଦ ସହିତ ମିଶିବ ଡିଆରଡିଏ। ଚଳିତ ବର୍ଷ ଏପ୍ରିଲ 1ରୁ ଡିଆରଡିଏ ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଥିବାରୁ ଜିଲ୍ଲା ପରିଷଦ ସହିତ ମିଶ୍ରଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏଣିକି ପଞ୍ଚାୟତରାଜ ବ୍ୟବସ୍ଥା ଜରିଆରେ ହେବ କାମ। ସନ୍ଧ୍ୟା 6 ପରେ ରେଭେନ୍ସା ୟୁନିଭର୍ସିଟିର ମୁଖ୍ୟ ଗେଟ୍ ବନ୍ଦ ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ଜୋରଦାର ବିରୋଧ। ଛତ୍ରବଜାର ଫାଟକ ପଟେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ଥିବା ଅଭିଯୋଗ। କୁଳପତିଙ୍କ ନିଷ୍ପତ୍ତି ବିରୁଦ୍ଧରେ ଗତକାଲିଠାରୁ ପିଲାଙ୍କ ଆମରଣ ଅନଶନ। ଓଡ଼ିଶା ନଦୀ ବଞ୍ଚାଅ ସମିତି ପକ୍ଷରୁ ମହାନଦୀ ଯାତ୍ରା। ଜଳପୁରୁଷ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଛତିଶଗଡ଼ କଲମା ବ୍ୟାରେଜ ଅଭିମୁଖେ 13 ଜଣିଆ କମିଟି। 3 ଦିନିଆ ଗସ୍ତ ବେଳେ ଗ୍ରାଉଣ୍ଡରେ ସ୍ଥିତି ଦେଖି ପ୍ରସ୍ତୁତ ହେବ ରିପୋର୍ଟ। ସମୟ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ସିରିଆପାଳରେ ପାରିବାରିକ କଳହର କରୁଣ ପରିଣତି। ଝଗଡ଼ା ପରେ ସ୍ୱାମୀକୁ କାଠ ଫାଳିଆରେ ପିଟି ମାରିଦେଲା ସ୍ତ୍ରୀ। ଅଭିଯୁକ୍ତ ପତ୍ନୀ ଫେରାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ସାଧାରଣ ଲୋକଙ୍କ ଅଣ୍ଟାରେ ପୁଣି ମହଙ୍ଗା ମାଡ଼। ଆଉଥରେ ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ଘରୋଇ ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି। ନୂଆ ଦର ହେଲା 1029 ଟଙ୍କା। ସେପଟେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ବଢ଼ି 8 ଟଙ୍କା। ଆସାମରେ ଥମିନି ପ୍ରଳୟଙ୍କାରୀ ବନ୍ୟାର ପ୍ରଭାବ। ରାଜ୍ୟରେ 27 ଜିଲ୍ଲାରୁ 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 9 ଜଣଙ୍କ ମୃତ୍ୟୁ। ବାସସ୍ଥାନ ହରାଇ ହଇରାଣ ହେଉଛନ୍ତି ମଣିଷଙ୍କଠୁ ପଶୁପକ୍ଷୀ। ତେଣେ ବର୍ଷା ସାଙ୍ଗକୁ ଭୂସ୍ଖଳନର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ବନ୍ୟା ଯୋଗୁଁ ରାଜ୍ୟର ବ୍ୟାପକ ଭିତ୍ତିଭୂମି ନଷ୍ଟଭ୍ରଷ୍ଟ। ବାରବାଟୀର ନବକଳେବର ଅଣ୍ଟା ଭିଡ଼ିଛି ଓସିଏ। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପୂର୍ବରୁ ସବୁ କାମ ସାରିବାକୁ ଲକ୍ଷ୍ୟ। ଗୁଜରାଟ ମୋଟେରାର ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମକୁ ଡିଜାଇନ୍ କରିଥିବା ସଂସ୍ଥା ନେଇଛି ନବୀକରଣ ଦାୟିତ୍ୱ। ଆଗକୁ ମିଳିବ ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ। ଏବଂ 75ତମ କାନ୍ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଭାରତୀୟ ସିନେ ତାରକାଙ୍କ ଦବଦବା। ରେଡ୍ କାର୍ପେଟ୍ରେ ଚାଲିଲେ ଐଶ୍ୱର୍ଯ୍ୟା ରାୟ, ଦୀପିକା ପାଦୁକୋନ, ଉର୍ବଶୀ ରୌଟେଲା ଓ ତମନ୍ନା ଭାଟିଆ। ଏପଟେ ଏଥରକୁ ମିଶାଇ ଲଗାତାର 20 ବର୍ଷ ଧରି କାନ୍ରେ ଉପସ୍ଥିତି ଜାହିର କଲେ ଐଶ୍ୱର୍ଯ୍ୟା।